କହିବା ବି ବହୁତ ମୁସ୍କିଲ, ଜାଣିପାରୁଥିବେ ମୋ ଟୋନ୍ରୁ। ବସ, ଏଠି ବସ। Hey guys, welcome back to my YouTube channel. First ତ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ମୋର ତ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ସେଥିଲାଗି ଆପଣମାନେ ମୋତେ ଟିକେ ସହଯୋଗ କରନ୍ତୁ। ନୂଆ ଚ୍ୟାନେଲ୍ ଆରମ୍ଭରୁ ମୁଁ ବହୁତ ଟେନସନରେ ଅଛି, କାରଣ କାଲି ଗୋଟେ ପ୍ରୋବ୍ଲେମର ଫେସ୍ କରିଛି। କାଲି ମୁଁ ଯେଉଁ ମେଳାର ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିଥିଲି, ତା ଭିତରେ କ'ଣ ମୋର ରହିଯାଇଛି ଯେ ମୁଁ ଜାଣିପାରିଲିନି, କପିରାଇଟ୍ କ୍ଲେମ୍ ମାଗିଛି। ତ ବହୁତ ଟେନସନ୍ ଲାଗିଲା, କ'ଣ କରିବି। ସେଇଠୁ ଆଜି ସକାଳେ ଜଣେ ଭାଇକୁ କହିଲି, ତ ସିଏ ତାର ଜଣେ ସାଙ୍ଗକୁ ଫୋନ୍ କରି ଜଣେଇଲା। ସେଇଠୁ ସିଏ ମୋତେ ସେ ସେଇଠୁ କ'ଣ କଲେ ନା, ସବୁ ପ୍ରୋସେସିଂ ଯାହା ଅଛି, ପ୍ରୋସେସ୍ ଅଛି, ମୋତେ କହିଲେ ଗୋଟେ, ହଁ, ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ ଦେଲେ। ତାପରେ ମୁଁ ସେଇ ପ୍ରୋସେସ୍ରେ ଗଲି। ଆଉ ତାପରେ ଜଣାପଡ଼ିଲା ଯେ ମାନେ 18 ସେକେଣ୍ଡର ଗୋଟେ ଭିଡ଼ିଓ ତ ନୁହଁ, 18 ସେକେଣ୍ଡର ଗୋଟେ ସଙ୍ଗ ଅଛି, ଯେଉଁଟାକି ଲାଉଡଲି ଭଏସ୍ରେ ଅଛି। ସେଥିଲାଗି ସେ କପିରାଇଟ୍ ମାଗିଛି। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ ରେକର୍ଡ଼ରେ କପିରାଇଟ୍ କ'ଣ ମାଗିବ? ଡାଉନଲୋଡ଼ କରିଥିଲେ କି କ'ଣ ଭିଡ଼ିଓ ଏରିଆ କି ଗୀତ ଏରିଆ କରିଥିଲେ ତ ମାଗିଥାନ୍ତା କପିରାଇଟ୍ କ୍ଲେମ୍। ବହୁତ ଟେନସନ୍ ଲାଗିଲା, କାଳେ ନୂଆ ଚ୍ୟାନେଲଟା ବ୍ଲକ୍ ହେଇଯିବ, ୟୁଟ୍ୟୁବ୍ ବାଲା ବ୍ଲକ୍ କରିଦେବେ। ତ ବିଲକୁଲ ବି ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ବିଲକୁଲ ବି ସେୟା ହେଲା ନାହିଁ। ଆଉ ଇନଷ୍ଟ୍ରକ୍ସନ୍ ଥିଲା କି ନୋ ଯେଉଁ ମାନେ ମୋ ଚ୍ୟାନେଲ୍ ପ୍ରତି କିଛି ନୋ ଆଫେକ୍ଟେଡ଼, କିଛି ଆଫେକ୍ଟ କରିବନି। ବଟ୍ ଏଇଟା ଥିଲା କି ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ମୁଁ ଯେଉଁ 18 ସେକେଣ୍ଡର ଭିଡ଼ିଓ ଯେଉଁଟା ଯେତିକି ଲାଗିଛି, କପିରାଇଟ୍ ମାଗିଛି, ସେ ସେତିକି ମାନେ ମୋ ଭିଡ଼ିଓ ଧର 10 ମିନିଟ୍ର ତ ଧର 100% କରୁଛି, ତ ତାଥିରୁ 95% ସେ କମ୍ପାନୀ ବାଲା ନେଇଯିବ। ଯେଉଁ ସଙ୍ଗ ଯେଉଁ ରହିଛି, ସେଇ କମ୍ପାନୀ ବାଲା ନେଇଯିବ, ୟୁଟ୍ୟୁବ୍ ବାଲା ନେଇଯିବନି। ଯେ ମୁଁ ଏତେ କଷ୍ଟ କରି ଇଏ କଲି, ଯେଉଁ କମ୍ପାନୀ ବାଲା ନେଇଯିବ, ବହୁତ ଟେନସନ୍ ଲାଗିଲା। ଯାହା ହଉ, ଭଗବାନଙ୍କ ଦୟାରୁ ଭାଇ ମୋର କପିରାଇଟ୍ କ୍ଲେମ୍ଟାକୁ ହଟେଇ ଦେଲା, ବହୁତ ଖୁସି ଲାଗିଲା। ଆରମ୍ଭରୁ ପୁରା ଟେନସନ୍ରେ ରହିଗଲି। ମୁଁ କହିଲି ଏ ମୋ ବ୍ଲଗ୍ଟି ପୁରା, ମୋ ୟୁଟ୍ୟୁବ୍ ଚ୍ୟାନେଲଟି ପୁରା ବ୍ଲକ୍ ହେଇଯିବ। ଯାହା ବି ହଉ, ଭଗବାନଙ୍କ ଦୟାରୁ ସେୟା ହେଲା ନାହିଁ। ଥଣ୍ଡା ଏତେ ଜୋରେ ହେଇଛି, ମାନେ ମା ଝିଅଙ୍କୁ, ମାନେ ଆମେ ଦି ଜଣ ନାକରେ କଥା ହଉଛୁ, ଆମ ରିଅଲ ଟୋନ୍ ହଜି ଯାଇଛି। କ'ଣ କରିବା? ପୁରା ମରିଚ, ଅଦା, ତେଜପତ୍ର ହେରିକା ପଡ଼ି ପୁରା କଡ଼ା ଚାହା ଟିକେ ହେଇଛି। ତଣ୍ଟି ଜୋର ଦରଜ, ତଣ୍ଟି ଟିକେ ବାଜିଲା ଭଲ ଲାଗୁଛି। ହଉ ପ୍ରଭୁ। ଆଜ୍ଞା, ଏଇଠିକି ଆସ। ଝିଅ ସାଢ଼େ ହେଲାଣି ଚାଇ ଚାଇ, ଚାହା ଦେଖିବ ମାନେ ଚାଇ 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 ଚାଇ। କ'ଣ? ଏଇଠିକି ଆସ। କ'ଣ କହୁଛ? ସେ କହିଲାଣି ଗୋଟେ। ଆଜି ଆମର ଘାଣ୍ଟ ତରକାରୀ ହେଇଛି, ବାଡ଼ିଆ ଘାଣ୍ଟ ତରକାରୀଟିଏ ହେଇଛି, ଦେଖିପାରୁଥିବେ। ତା ସହିତ ଆଉ ଭାତ, ବାଡ଼ିଆ ଘାଣ୍ଟ ତରକାରୀ ଆଉ ଲେମ୍ବୁ ପିଆଜ ଆଉ ଖିଆ ହେବ ଆଜି। ଆଉ ଝିଅ ପାଇଁ ବି ସେମିତି ମାଛକୁ ସବୁ କଣ୍ଟା ଛଡ଼େଇକିନା କ'ଣ କରିଛି ନା, ତା ଦେହରେ ଡାଲି, କଖାରୁ, ସାରୁ ଫାରୁ ପକେଇକିନା ଝିଅ ପାଇଁ ବି ଘାଣ୍ଟ ତରକାରୀଟିଏ ହେଇଥିଲା।
ଝିଅ ବସି ଚୁଡ଼ା ଭଜା ଖାଉଛି। କେତେ ବିଞ୍ଚା ବି ହେଉଛି। ନଷ୍ଟ କରନି, ଜମା ନଷ୍ଟ କରନି, ସେମିତି ଖା। ଚେକାମାଲି ବସି ଖା। କେମିତି ଚେକାମାଲି ବସି ଖା। ହଁ ଲୋ ସୁନା ଝିଅ, କହିଲା ବେଳକୁ କଥା ମାନୁଛି ଆଉ।
ଏ ଚପଲ ପିନ୍ଧିବାକୁ ତୋତେ ଆହୁରି 20 ବର୍ଷ ଲାଗିବ, ବୁଝିଲୁ? 2050 ବେଳକୁ ଏ ଚପଲ ତୋତେ ହବ। ଗୁଗୁଲୁ, ହସୁଛୁ କଣ? ଏଇ ବା କହିଲା ବେଳୁ ଚପଲ ପିନ୍ଧିଛି ଗୋଟେ 12 ହାତିଆ ଚପଲ। ମୁଁ ତା ଥରେ ଚାଲୁଛି ଚପଲ ପିନ୍ଧିକିନା। ଏ ଆସ୍ତେ ଆସ୍ତେ ପୁଣି ଚାଲୁଛି ନା, ପଡ଼ିବ କାଳେ। ମାମୁନୁ, ପୁଣି ମେଘ ଆସିଲାଣି। ଖରା 2-3 ଘଣ୍ଟା ଖଣ୍ଡେ କରିଦେଲା, ପୁଣି ମେଘ ଆସିଲା।
ପ୍ଲିଜ୍ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। Thank you, bye bye. Bye bye କରିଦିଅ, ବାଏ ବାଏ।